यज्ञमयजन्त देवा विधर्माणि प्रथमान्यासन् सोऽहनागं बहुमानः वसन्तो सर्वपूर्वे साध्याः सन्ति देवा।
ଜଗନ୍ନାଥ ମନ୍ଦିର 2002ରେ ଆମେ ମନ୍ଦିର ଚାଲୁ କରିଥିଲୁ ବାଙ୍ଗାଲୋରରେ, ବୁଝିଲେ। ବହୁ କଷ୍ଟ କରିଛୁ, ଟଙ୍କାଏ ଟଙ୍କାଏ ଭିକ ମାଗିକି ମନ୍ଦିର କରିଥିଲୁ। ଗୋଟେ ଗୋଟେ ଟଙ୍କା ଭିକ ମାଗିଛୁ, ଭିକ ମାଗି ଆମେ ମନ୍ଦିର କରିଛୁ। ଯାଉ ଆଜି ବହୁତ ଡେଭଲପ୍ ହେଇଗଲା। 14 କୋଟି ଟଙ୍କାର ମନ୍ଦିର ଇଏ, କମ୍ ନୁହଁ। 14 କୋଟି ଟଙ୍କା ଆମେ ଖର୍ଚ୍ଚ କରିଛୁ, ବୁଝିଲେ। ଟଙ୍କାଇ ଟଙ୍କାଇ ଆମେ ଜଗନ୍ନାଥଙ୍କର ସେବା କରୁଛନ୍ତି, ବୁଝିଲେ। ଟଙ୍କାଇ ଟଙ୍କାଇ ଭିକ ମାଗିବୁ, 14 କୋଟି ଦରକାର ନାହିଁ। ଟଙ୍କାଇ ଟଙ୍କାଇ ମନ୍ଦିରକୁ ଭିକ ମାଗି ଆମେ ମନ୍ଦିର କରୁଛୁ, ବୁଝିଲେ।
ଅନୁଭୂତି ଏଭଳି କିଛି ଗୋଟେ କ୍ଷେତ୍ରରେ ଏଭଳି କୌଣସି ଗୋଟେ ଅନୁଭୂତି ଘଟେ ଯୋଉଟା ଭାବି ଜଗନ୍ନାଥ ଏଭଳି କିଛି ଆପଣଙ୍କ ଆଲୋକିତ କରୁଛନ୍ତି ଅନୁଭୂତି?
ଆଜ୍ଞା। ଆଜ୍ଞା। ଆଜ୍ଞା, ଜଗନ୍ନାଥ ମୋତେ ବଞ୍ଚେଇକି ରଖିଛି।
ଗୋଟେ ତା ଭିତରେ ଗୋଟେ।
ହଁ।
ଗୋଟେ କୁହ ତା ଭିତରେ।
ଜଗନ୍ନାଥ ମୋତେ ବଞ୍ଚେଇକି ରଖିଛି, ବୁଝିଲେ। ନହେଲେ ମୁଁ ମରି ସାରିଥାନ୍ତି। ତା ଦୟାରୁ ମୁଁ ବଞ୍ଚିଛି।
କ'ଣ କେମିତି ହେଇଥିଲା କୁହନ୍ତୁ।
ଆଜ୍ଞା।
କ'ଣ କେମିତି ହେଇଥିଲା କହୁନା ସେଇଟା।
ନା, କିଛି ହେଇନି। ମୁଁ ଔଷଧ ଖାଏନା କି ମେଡ଼ିସିନ ଖାଏନା, ତା ପ୍ରସାଦ ପାଏ। ଦେଖନ୍ତୁ, ମୋ ଜୀବନରେ ମୁଁ କେବେ ମେଡ଼ିସିନ ଖାଏନା, ହେଲା। ଜଗନ୍ନାଥଙ୍କ ଦୟାରୁ ମୁଁ ଏଠି ବହୁତ ଭଲରେ ଅଛି, ବୁଝିଲେ। ମୁଁ ଏବେ ରହୁନାହିଁ ଏଠି, ମୁଁ ଓଡ଼ିଶାରେ ରହୁଛି।
ଜୟ ଜଗନ୍ନାଥ। ମୁଁ ପ୍ରଫେସର ଶିତିକଣ୍ଠ ଷଡ଼ଙ୍ଗୀ।
ସାର୍, ଆପଣ ନାଁ?
ହଁ, ମୁଁ ପ୍ରଫେସର ଶିତିକଣ୍ଠ ଷଡ଼ଙ୍ଗୀ, ଏଠି ବାଙ୍ଗାଲୋର ମନ୍ଦିରର ଟ୍ରଷ୍ଟି। ଆଉ ଆମର ଏ ବର୍ଷ ଜଗନ୍ନାଥ ମନ୍ଦିର ଜଗନ୍ନାଥ ପୂଜା ସବୁ ସକାଳୁ ସରିଲାଣି। ଆଉ ଆଜି ନେତ୍ରୋତ୍ସବ, ନବଯୌବନ ଦର୍ଶନ ଆଉ ରଥଯାତ୍ରା ଗୋଟେ ଦିନରେ ପଡ଼ିଛି। ଆଜି ପବିତ୍ର ରଥଯାତ୍ରା ପାଇଁ ଆମର ସବୁ ରୀତିନୀତି ନିୟମ ପାଳନ କରି ସବୁ ପୂଜା ସବୁ ସରିଲାଣି। ଏବେ ପହଣ୍ଡି ବିଜେ ହେବ, ତାପରେ ଛେରା ପହଁରା, ରଥ ଟଣା 4ଟା ବେଳକୁ ଆରମ୍ଭ ହେବ। ଆଉ ମୋ ତରଫରୁ ଆଉ ଟ୍ରଷ୍ଟ ତରଫରୁ PPL Odia ସବୁ ଦର୍ଶକମାନଙ୍କୁ ମୋର ନମସ୍କାର।
କିଛି ଆଲୌକିକ କୁହନ୍ତୁ ଯେ ଏଭଳି କିଛି ହେଇଛି ଯେଭଳି ଆପଣ ଭାବି ନଥିଲେ ଯୋଉଟା ହେଇଛି ଆପଣଙ୍କ କ୍ଷେତ୍ରରେ।
ନାଇଁ, ସେମିତି ତ ଜଗନ୍ନାଥଙ୍କର ସବୁ ହେଉଛି ସ୍ୱପ୍ନ। ତେଣୁ ଆମେ ସବୁ ହେଉଛୁ ଗୋଟେ ମାଧ୍ୟମ ମାତ୍ର। ଆମେ ଆମ କାମ କରି ଚାଲିଛୁ, ସବୁ ଠାକୁରଙ୍କର ଦୟା।
ଗୋଟେ ଭଜନ, ଠାକୁରଙ୍କ ପାଇଁ ଗୋଟେ ଭଜନ ଗୋଟେ।
ଭଜନ ମୁଁ ତ ଗାଇପାରେନି, କିନ୍ତୁ ମୁଁ ଲେଖେ ଭଜନ। ମୋ ଭଜନ ଗୋଟେ ଭଜନ ଚ୍ୟାନେଲରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ରଖିଛି, ଶିତିକଣ୍ଠ ବାଣୀ। ସେଥିରେ ଜଗନ୍ନାଥ ଭଜନ ଆପଣମାନେ ଶୁଣିପାରିବେ, ଶିତିକଣ୍ଠ ବାଣୀ।
ତା ଦେହରେ ଆଜି ଗୋଟେ ପଦ।
ଜୀବନ୍ତ ପ୍ରତିମା ହୁଏ ପ୍ରତିବିମ୍ବ ତୁମରି ଦର୍ଶନେ ପରା, ଅନ୍ଧକାର ମଧ୍ୟେ ତୁମରି ଶ୍ରୀମୁଖ ପ୍ରଜ୍ୱଳିତ କରେ ଧରା। ସୀମାହୀନ ତୁମ କରୁଣା ସାଗର ଅସରନ୍ତି ଢେଉ ଭରା, ପ୍ରଶାନ୍ତ ନିଳୟ ତୁମରି ଶ୍ରୀକ୍ଷେତ୍ର ଖ୍ୟାତି ଏ ଜଗତ ସାରା।